ଆଜି ଗୋଟେ ବଢ଼ିଆ ଜିନିଷ କରିବା। ଆଉ ମୁଇଁ ଏଠି ନିଆଁ ଜଳେଇ ଦେଉଛେ। ଆଜି ପଖାଳ ଭାତ ଆଉ ଶାଗ ଭଜା କରିବି। ଆଉ ଆମର ଆଦିବାସୀ କେମିତି କରୁ ଟିକେ କହିବି। ମାଚିସ୍ ନାଇଁନି, ମାଚିସ୍ ସରିଗଲା। ଦେଖିବା, ନିଆଁ ଜଳେ, ନିଆଁ ଟିକେ ଝୋଳ ଟିକେ ଆଣେ। ନିଆଁ ଜଳିଗଲା। ଆଉ ମୁଇଁ ଚା ଟିକେ ଗରମ କରେ। ଚା ନାଇଲେ ତ ମୁଇଁ ରହିପାରିବିନି। ଗୋଟେ ଦିନ ଭାତ ନାଇଁ ଖା କଲେ ମାନେ ରହିଯିବି, ଚା ନାଇଲେ ନାଇଁ। ଏଇଟା ଗୋଟେ ଖରାପ ଅଭ୍ୟାସ। ନିଆଁ ଜଳିଲା, ପାଣି ବସେଇଦେବା। ଆଉ ଆଜି ବଢ଼ିଆ ପଖାଳ ଭାତ କରିବା। ଦୁଇ ତିନି ଥର ଧୋଇଲା ଯାଇକିନା ସୁରେଇ ପକେଇ ଯାଇଛନ୍ ଚାଉଳ। ବେଶୀ ଧୋଇଦେଲେ ଭାସିକିନା ପଳେଇବ। ଦୁଇ ହାତରେ ଚକଟିକିନା ଧୋଇଲେ ଯାଇକରି ମୁଇଁ ମୋବାଇଲଟା ଧରିଛେ, ଧୋଇ ସାରେ। ସାଡ଼େ ମୁଇଁ ଚାଉଳ ଧୋଇ ନେଇଛେ। ଆଡ଼େ ଯେ ନିଆଁ କେମିତି ନିଆଁ ଲିଭିକିନା କେମିତି ହେଇଯାଇଛେ। ସିଝୁଥାଉ। ଆମର ଭାତ ହେଇଗଲା। ହଁ, ସେ ଜଳ ମୂଳ ଘର ବାଲା ଯେ। ହେଇଗଲା ବେଙ୍ଗ ଶାଗ। ଦେଖ, ପଖାଳ ସାଙ୍ଗରେ ବଢ଼ିଆ ଲାଗେ। କିଏ କିଏ ଖାଇଛ କହିବ। ଏଇଟାକେ ବୈତରଣୀ ବି କୁହନ୍ତି।
ବ୍ରାହ୍ମଣୀ ବୈତରଣୀ ବୋଲছে, ବ୍ରାହ୍ମଣୀ ଶାଗ ବି କହନ୍। ଆଉ ଆମର ତ ବେଙ୍ଗ ଶାଗ କଣ। ଆଉ ଏଇନା ପଖାଳ ଖାଇମୁ। ଆଡ଼େ ଛତୁ ବି କରିଛନ୍, ଦେଖ, ଛତୁ ଆଉ ଆଳୁ ଟେଷ୍ଟ ଖାଇଦେବା। ଆଉ